ତୀବ୍ର ବେଗରେ ମାଡ଼ି ଆସୁଛି ବାତ୍ୟା। ନାଁ ହେଉଛି ଶକ୍ତି। ତାଣ୍ଡବ କରିବ, ପ୍ରଳୟ ରଚିବ, ସବୁକିଛି ଛାରଖାର କରିଦେବ। ତେବେ ହୋଇଯାଆନ୍ତୁ ସତର୍କ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମାଡ଼ି ଆସୁଛି ଭୀଷଣ ବାତ୍ୟା, ସବୁକିଛି କରିଦେବ ଛାରଖାର। ତୀବ୍ର ବେଗରେ ମାଡ଼ି ଆସୁଛି ବର୍ଷର ପ୍ରଥମ ବାତ୍ୟା ଶକ୍ତି। ହଁ ଆଜ୍ଞା, ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି, ଯାହାକି ଆଗାମୀ 24 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ପରେ ପ୍ରଳୟ ରଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ନିଶ୍ଚିତ କରିଛି ଯେ ଉତ୍ତର ଆରବ ସାଗର ଉପରେ ଥିବା ଗଭୀର ଡିପ୍ରେସନ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଆଇଏମ୍ଡି ପୂର୍ବରୁ ସୂଚନା ଦେଇଥିଲା ଯେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଅକ୍ଟୋବର 3 ତାରିଖ ସକାଳ 8:30 ସମୟ ଡିପ୍ରେସନଟି ଦ୍ୱାରକାରୁ ପ୍ରାୟ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରରୁ 270 କିଲୋମିଟର ପଶ୍ଚିମରେ କେନ୍ଦ୍ରୀଭୂତ ଥିଲା। ଗମ୍ଭୀର ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହି ଡିପ୍ରେସନ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ଆହୁରି ଶକ୍ତିଶାଳୀ ହେବ। ଆଇଏନ୍ଏସ୍ଏଟି 3D satellite ଚିତ୍ର ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ଦେଖାଉଛି। ବିକ୍ଷିପ୍ତ ଭାବରେ ବିକ୍ଷିପ୍ତ ନିମ୍ନ ଏବଂ ମଧ୍ୟମ ମେଘ ତୀବ୍ରରୁ ଅତି ତୀବ୍ର ପରିଚଳନ ସହିତ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ଆରବ ସାଗର ଏବଂ କଚ୍ଛ ଅଞ୍ଚଳ ଏବଂ କଚ୍ଛ ଉପସାଗର ଉପରେ ଦୃଶ୍ୟମାନ ହେଉଛି। ପୂର୍ବରୁ ଆଇଏମ୍ଡି ଆଗାମୀ ଘୂର୍ଣ୍ଣିବଳୟ ଶକ୍ତିର ସମ୍ଭାବ୍ୟ ପଥ ବିଷୟରେ ବିସ୍ତୃତ ଭାବରେ ଏକ୍ସ ଉପରେ ଏକ ଅପଡେଟ୍ ପୋଷ୍ଟ କରିଥିଲା। ତେବେ ଆଇଏମ୍ଡି ଅନୁଯାୟୀ ଅଧିକାଂଶ ସଂଖ୍ୟକ ପାଣିପାଗ ପୂର୍ବାନୁମାନ ମଡେଲ ସୂଚାଇ ଦିଏ ଯେ ଉତ୍ତର ପୂର୍ବ ଓ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ ଉତ୍ତର ପୂର୍ବ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ଆରବ ସାଗର ଉପରେ ଏକ ଲୁପ୍ ଭାବରେ ଗତି କରିବାର ସମ୍ଭାବନା ଅଛି, ଯାହା ଆହୁରି ତୀବ୍ର ହୋଇ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ତେବେ ଶକ୍ତି ନାମଟି 2004 ମସିହାରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଘୂର୍ଣ୍ଣିଝଡ଼ ପାଇଁ ପ୍ରତିଷ୍ଠିତ ଏକ ଆଞ୍ଚଳିକ ନାମକରଣ ପ୍ରଣାଳୀ ଅନୁସାରେ ଦିଆଯାଇଛି, ଯାହା ପାଣିପାଗ ସଂଗଠନ ଏବଂ ଏସିଆ ଏବଂ ପ୍ରଶାନ୍ତ ମହାସାଗର ପାଇଁ ଅର୍ଥନୈତିକ ଏବଂ ସାମାଜିକ କମିଶନ ଦ୍ୱାରା ପରିଚାଳିତ। ତେବେ ମୋ ହିସାବରେ ଆପଣଙ୍କୁ ସେତେ ବ୍ୟସ୍ତ ହେବାର ନାହିଁ। ଯେହେତୁ ଏଇଟା ଆରବ ସାଗରରେ ସୃଷ୍ଟି ହୋଇଛି, ତେବେ ଓଡ଼ିଶା ପ୍ରତି ପ୍ରାୟ ଏହାର କ୍ଷତି ଇଏ ନ ପହଞ୍ଚାଇପାରେ, କାରଣ ଓଡ଼ିଶା ପ୍ରତି ବେଶୀ ବିପଦ ନ ରହିପାରେ, କାରଣ ଇଏ ସୃଷ୍ଟି ହୋଇଛି ଆରବ ସାଗରରେ। ତେବେ ଆପଣଙ୍କୁ ସେତେ ଭୟଭୀତ ହେବାର ନାହିଁ। ତା ବିଷୟରେ ଯଦି ପୁରା ଅପଡେଟ୍ ଆସିବ, ପ୍ରତ୍ୟେକ ଅପଡେଟ୍ ମୁଁ ଆପଣଙ୍କୁ ଦେଇ ଚାଲିବି। ତେବେ ଆପଣ ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।